ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଆଳୁ ମଟର କଷା। ଏଇଟା କ୍ୱିକ୍ ରେସିପିଟା, ଏଇଟା ବହୁତ ଶୀଘ୍ର ହେଇଯାଏ ଆଉ ୟାକୁ ଆପଣ ରୁଟି, ପୁରୀ, ପରଟା କାହା ସହିତ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି।
ମୁଁ ମଟର ଏଇଟା 5-6 ଘଣ୍ଟା ଭିଜେଇକି ସିଝେଇ ନେଇଛି 2ଟା ସିଟି ଦେଇକି। ଆଳୁ 2ଟା ମୁଁ ସିଝେଇକି ଏମିତି କାଟି ନେଇଯାଇଛି। ଆମକୁ ଟିକେ ଜିରା ସୋରିଷ ଦରକାର ଫୁଟେଇବା ପାଇଁ, ଆଉ ତେଜପତ୍ର, 2ଟା ଶୁଖା ଲଙ୍କା। ମୁଁ ଏଠି ଅଦା ରସୁଣ ପେଷ୍ଟ 1 ଚାମଚ ନେଇଛି ଓ 4ଟା କଞ୍ଚା ଲଙ୍କା ବାଟି ନେଇଛି ସେଇଠି ମିଶେଇକି। ଗୋଟେ ପିଆଜ ନେଇଛି, ବଡ଼ ପିଆଜ, ତାକୁ ଚୁନା ଚୁନା କରି କାଟିଛି। 2ଟା ଟମାଟୋ ନେଇଛି। ମସଲାରେ ଆମର ରହିବ ଜିରା ପାଉଡ଼ର 1 ଚାମଚ, କରି ପାଉଡ଼ର 1 ଚାମଚ, ହଳଦୀ 1 ଚାମଚ, କଶ୍ମୀରୀ ମିର୍ଚ ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ। ମୁଁ ଟିକେ ଲୁଣ ନେଇକି ମଟରଟା ସିଝେଇଥିଲି, ତ ସେଥିଲାଗି ଆମେ ଏଠି ହାଫ୍ ଚାମଚ ଲୁଣ ୟୁଜ୍ କରିବା। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଆଉ ଏଇଟା ମୁଁ ରିଫାଇନ୍ ତେଲରେ ବନେଇବି, ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ଦେଖନ୍ତୁ, ପ୍ୟାନ୍ରେ ମୁଁ 2 ଚାମଚ ତେଲ ପକାଇଛି ବଡ଼ ଚାମଚରେ। ଏଇଟା ଗରମ ହେଇଗଲାଣି। ମୁଁ ଏଠି ଜିରା ସୋରିଷ ପକାଇବି। ଗ୍ୟାସ୍କୁ ସିମ୍ କରିବା। ଲଙ୍କା ଆଉ ତେଜପତ୍ରକୁ କେମିତି ଭାଙ୍ଗିକି ପକାଇଦେବା ଲଙ୍କା। ତାପରେ ଆମେ ଏଠି ପିଆଜକୁ ପକାଇଦେବା। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଟିକେ ସିମ୍ କରିବା। ସିମ୍ କରିକି ସବୁ ମସଲା ଗୁଡ଼ିକ ଦେଇଦେବା। ୟାକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଅଦା ରସୁଣ ପେଷ୍ଟକୁ ପକାଇବା। ୟାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ମୁଁ ଏଠି ଟମାଟୋକୁ ଦେଇଦେବି। ଏଠି ଲୁଣ ପକାଇବା। ଭଲ ଭାବେ ଗୋଳେଇକି ଏବେ ଆମେ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଟମାଟୋଟା ବି ହେଇଗଲାଣି। ଏବେ ମୁଁ ଏଠି ଆଳୁ ଦେଇଦେବି। ୟାକୁ ଭଲସେ 5 ମିନିଟ୍ କଷି ନେବା ଆମେ ହାଇ ଫ୍ଲେମ୍ରେ। ଦେଖନ୍ତୁ, ଆମର ଆଳୁଟା କଷି ହେଇଗଲାଣି। ମୁଁ ଏବେ ଏଠି ମଟରକୁ ପକାଇଦେବି। ୟାକୁ ବି ଆମେ 5 ମିନିଟ୍ ଖଣ୍ଡେ ଘାଣ୍ଟିବା। ଦେଖନ୍ତୁ, ଏଇଟା ଏମିତି ହେଇଗଲାଣି। ମୁଁ ଏଠି ହାଫ୍ କପ୍ ପାଣି ଖାଲି ଦେଉଛି ମଟରଟାରେ ମସଲାଟା ମିଶିଯିବା ପାଇଁ। ୟାକୁ ଏବେ ଆମେ କଭର୍ କରିନେବା ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ହେଇଗଲାଣି। କଭର୍ ବାହାର କରିଦେବା। ବାହାର କରିନେବି।
ଦେଖନ୍ତୁ, ଆମର ଆଳୁ ମଟର କଷା ତିଆରି ହେଇଛି।